ଆଳୁ ବଜାରରେ ନିଆଁ, 5 ଦିନରେ ଡବଲ ରେଟ୍। 30 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିବା ବନ୍ଦ ହେବାର ମାତ୍ର 5 ଦିନ ଭିତରେ ବଜାର ସ୍ଥିତି ଏମିତି। କିଛି କିଛି ଆଳୁ ଗାଡ଼ି ଲୁଚା ଛପାରେ ଆସୁଛି। ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଗାଡ଼ି ପହଞ୍ଚିଲାଣି, କିନ୍ତୁ ଦର ନିୟନ୍ତ୍ରଣ ବାହାରେ। ଆଜି ବ୍ରହ୍ମପୁରରେ 60 ଟଙ୍କାରେ ବିକ୍ରି ହୋଇଛି ଆଳୁ, ଭୁବନେଶ୍ୱରରେ ବି 50 ଉପରେ। ତେବେ ଛତ୍ର ବଜାରରେ ଦର 45 ଟଙ୍କା ଥିବା ବ୍ୟବସାୟୀ ରେଟ୍ ଚାର୍ଟ ଲଗାଇଥିଲେ। କଟକ ଛତ୍ର ବଜାର ଓ କୃଷକ ବଜାରରେ ଆଜି ରେଡ୍ କରିଥିଲା ଯୋଗାଣ ବିଭାଗ। ଏଥିରେ ସିଏମ୍ସି ସାମିଲ ହୋଇଥିଲା। ଭୁବନେଶ୍ୱର 4 ନମ୍ବର ହାଟ ଆଳୁ ଗୋଦାମରେ ବି ଚଢ଼ଉ କରିଛି ଯୋଗାଣ ବିଭାଗ। କିନ୍ତୁ ସ୍ଥିତି ଏମିତି ଯେ ସରକାର ବି 45 ଟଙ୍କା ତଳକୁ ବିକ୍ରି କରିବାକୁ କହିପାରୁନାହାନ୍ତି।
3 କିଲୋ ନେବି, ବଡ଼ ପରିବାର, 6 କିଲୋ ନିଏ। ଆଉ ପିଆଜ କିଲୋ ଧଡ଼ାଇ ନେବି 3 କିଲୋ। ଆଉ ରେଟ୍ ତ ଅଧିକା, 5 ଟଙ୍କା ଦେଲେ କୁଆଡ଼େ ସରିଗଲା। ଏ 45 ଟଙ୍କା ପର କିଲୋ।
ଗାଡ଼ି ତ କାଲି ଆମର ବନ୍ଦ ଥିଲା ଅମାବାସ୍ୟା, ତ ବେଙ୍ଗଲ ବର୍ଡ଼ର ଖୋଲି ନାହିଁ। ସେଇ ଯେପରି ଭାବରେ ଲୁଚି ଛପିକି ସେମାନେ ଆସୁଛନ୍ତି ଖର୍ଚ୍ଚ କରିକିରି। ଆଉ ଆଜି ଆସିଛି ଧରନ୍ତୁ ବେଙ୍ଗଲ ଗାଡ଼ି 2ଟା ଆସିଛି।
ଯେହେତୁ ଏମିତି ପ୍ୟାନିକ୍ ଲୋକ ହେଉଛନ୍ତି, ଆକ୍ଚୁଆଲି ପ୍ୟାନିକ୍ ହେବାର କିଛି ରିଜନ୍ ନାହିଁ। ଷ୍ଟକ୍ ମାର୍କେଟରେ ବହୁତ ଆଭେଲେବୁଲ୍ ଅଛି। 5 ଟ୍ରକ୍ ଆଜି ଆରାଇଭାଲ୍ ଅଛି। ଉତ୍ତରପ୍ରଦେଶରୁ 2ଟା ଟ୍ରକ୍ ଆସିଛି, ଆପଣଙ୍କର ୱେଷ୍ଟବେଙ୍ଗଲରୁ ଆସିଛି 3ଟା ଟ୍ରକ୍। ଉତ୍ତରପ୍ରଦେଶର ପ୍ରାଇସ୍ 3500ରୁ 3600 ଅଛି କ୍ୱିଣ୍ଟାଲ, ଆଉ ୱେଷ୍ଟବେଙ୍ଗଲରୁ ଆମର 3700ରୁ 3800 ଅଛି। ତ ସେମିତି କିଛି ପ୍ୟାନିକ୍ ହେବା ଦରକାର ନାହିଁ, କାରଣ ଷ୍ଟକ୍ ବି ସଫିସିଏଣ୍ଟ ଅଛି, ଆରାଉଣ୍ଡ 1000 କ୍ୱିଣ୍ଟାଲ ଅଛି।
ତେବେ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ପଶ୍ଚିମବଙ୍ଗ ପାଖରେ ଆଳୁ ମହଜୁଦ ରହିଛି। ନୂଆ ଆଳୁ ଉତ୍ପାଦନ ହେବା ପୂର୍ବରୁ ପୁରୁଣା ଆଳୁ ଶୀତଳ ଭଣ୍ଡାରରୁ ଖାଲି କରାଯିବ। ସେସବୁ ଆଳୁ ଓଡ଼ିଶା ଆସିବ। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ଆଶା କରାଯାଉଛି।
ଆପଣ ଖୁବ୍ ଶୀଘ୍ର ୱେଷ୍ଟବେଙ୍ଗଲରେ ମଧ୍ୟ ନୂଆ ଆଳୁ ଉତ୍ପାଦନ ଆରମ୍ଭ ହୋଇଯିବ। ନୂଆ ଆଳୁ ଉତ୍ପାଦନ ହେଇଗଲା ପରେ ଓଡ଼ିଶା ଛଡ଼ା ଅନ୍ୟ କୌଣସି ରାଜ୍ୟରେ ପୁରୁଣା ଆଳୁ ଖାଆନ୍ତି ନାହିଁ, ଲୋକେ କନଜ୍ୟୁମ୍ କରନ୍ତି ନାହିଁ। ତେଣୁ ଯେଉଁ ପୁରୁଣା ଆଳୁ ଅଛି ତାହା ଓଡ଼ିଶାକୁ ହିଁ ଆସିବ। ଦ୍ୱିତୀୟ କଥା ହେଉଛି ଯେ ସାଧାରଣତଃ ୱେଷ୍ଟବେଙ୍ଗଲ ଯେଉଁ କୋଲ୍ଡ ଷ୍ଟୋର ଗୁଡ଼ିକ ଥାଏ, ସେମାନେ ମେଣ୍ଟେନାନ୍ସ କରିବା ପାଇଁ ପ୍ରାୟ 15-20 ଦିନ ନେଇଥାନ୍ତି।
ଆଳୁ ଦରକୁ ନେଇ ଆଜି ବିଧାନସଭା ତାତିଛି। ଶୂନ୍ୟକାଳରେ ଆଳୁ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଭିନ୍ନ ସମୟରେ ବୟାନବାଜି କରୁଥିବା ସରକାର ଆଳୁ ଦର ରୋକିବାକୁ କି ପଦକ୍ଷେପ ନେଇଛନ୍ତି ଜଣାଇବାକୁ ଦାବି କରିଥିଲେ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଆଳୁ ମନ୍ତ୍ରୀ କହିଲେଣି ଲୋକେ, ଦେଖିଲେ ଚୋପା ଛଡ଼ାଇ ଦେବେ। ଜୁଲାଇ ମାସରୁ ଆଳୁ ସଙ୍କଟ ରହିଛି, ଆଜି ପର୍ଯ୍ୟନ୍ତ ସମାଧାନ କରିପାରୁନାହାନ୍ତି। ବିଜେପି କହିଛି, ଦର ସ୍ୱାଭାବିକ କରିବାକୁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
ଖାଉଟିମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ସେଥିରୁ କିଭଳି ଭାବରେ ରକ୍ଷା ପାଇବେ? ଆଳୁ ସାଧାରଣ ଲୋକଙ୍କର, ଗରିବ ଠାରୁ ବଡ଼ ଲୋକ ସମସ୍ତଙ୍କର ଆଳୁର ଆବଶ୍ୟକତା ଅଛି। ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟା ଯାଇପାରିବ, ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି ଯେ ଉତ୍ତରପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କେଉଁ ସଂସ୍ଥା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି, କେଉଁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କାହାକୁ ଚିଠି ଲେଖିଛନ୍ତି? ଇଏ କେବଳ ନାନାବାୟା ଗୀତ ଗାଇବାଟା ସାର ହେଉଛି।
ଲୋକେ କହିବା ଆରମ୍ଭ କଲେଣି, ସେ ଆଳୁ ମନ୍ତ୍ରୀଙ୍କୁ ପାଇଲେ, ପାଖରେ ପାଇଲେ ଚୋପା ଛଡ଼େଇ ଦେବୁ। ତ ଆଜି ବିଧାନସଭା ଭିତରେ ମଧ୍ୟ ସବୁ ବିଧାୟକ ଉଦ୍ବେଗ ପ୍ରକାଶ କଲେ। ଶୂନ୍ୟ କାଳରେ ଏ ପ୍ରସଙ୍ଗ ଉଠିଲା, ଆଳୁ ମନ୍ତ୍ରୀ ଚୁପଚାପ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୁଆଡ଼େ ଅଳ୍ପ କିଛି ଆଳୁ ଆସି ପହଞ୍ଚିଛି, ଆଉ ଯୋଉ ଆଳୁ ବି ଉତ୍ତରପ୍ରଦେଶରୁ ଆସୁଛି ସେ ଆଳୁର ମାନ ବହୁତ ଖରାପ।
ଯେତେ କୋଲ୍ଡ ଷ୍ଟୋରେଜ୍ ଥିଲା, ଯେତେ ଶୀତଳ ଭଣ୍ଡାର ଓଡ଼ିଶା ସାରା ଥିଲା, ତାକୁ ବନ୍ଦ କରିଦେଲେ ଅଥବା ତାକୁ ବିକ୍ରି କରିଦେଲେ। ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆସିକା। ଆସିକା ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ। ସେଇଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ବଢ଼ିଆ ଶୀତଳ ଭଣ୍ଡାର ଥିଲା, ତାକୁ ବନ୍ଦ କରିଦେଲେ। ତାପରେ ତାକୁ ଲିଜ୍ରେ କି କ'ଣ ଦେଇଛନ୍ତି, ଏବେ ପର୍ଯ୍ୟନ୍ତ ତାର ତଥ୍ୟ ଆମେ ପାଉନୁ।
ଜୁଲାଇରେ ଆଳୁ ଦର ବଢ଼ିଥିଲା। ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତିକୁ ଫେରିବା ପୂର୍ବରୁ ପୁଣି ଥରେ ଦର ବଢ଼ିଛି। ଟପିଗଲାଣି ଜୁଲାଇ ଦର। Bureau report, Kalinga TV.